ଭବାନୀପାଟଣାରେ ଦବିଲା ପୋଲ, ଫସିଲା ଦୁଇଟି କାର। କଳାହାଣ୍ଡି ଭବାନୀପାଟଣା ଭାଗିରଥି ପାର୍କ ପାଖରେ ପୋଲ ଦବିଯିବାରୁ ଦୁଇଟି କାର ପୋଲ ଭିତରେ ଫସି ଯାଇଥିଲେ। ସମସ୍ତଙ୍କୁ ଉଦ୍ଧାର କରି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକ ଏବଂ ପୋଲିସ। ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କର ମୁଣ୍ଡ ଆଘାତ ଲାଗିଥିବା ସୂଚନା ମିଳିଛି। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକ ଏବଂ ପୋଲିସ। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଦୁର୍ଘଟଣାରେ କାରରେ ଥିବା ଯାତ୍ରୀ ଆହତ ହୋଇଥିବା ନେଇ ସୂଚନା ଆସୁଛି। ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଏଠି ପୋଲ ଦବିଛି, ଯାହାଫଳରେ କାର ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ଫସିଛନ୍ତି ଦୁଇଟି କାର। ଏବଂ ଦୁର୍ଘଟଣାର ଶିକାର ହୋଇଥିବା ଲୋକମାନଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ ଏବଂ ପୋଲିସ। ଦୁର୍ଘଟଣାରେ କାରରେ ଥିବା ଯାତ୍ରୀ ଆହତ ହୋଇଥିବାର ନେଇ ସୂଚନା ଆସୁଛି। ପୋଲ ଦବିଛି, ଦୁର୍ଘଟଣାର ଶିକାର ହୋଇଛନ୍ତି ଲୋକମାନେ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଭବାନୀପାଟଣାରେ ପୋଲ କେମିତି ଦବିଛି, ଦୁଇଟି କାର ଫସିଛି ଏ ପୋଲ ଦବିବା ଫଳରେ। ଇଏ ହେଉଛି ତାର ଚିତ୍ର ଯେ କିଭଳି ଭାବରେ ପୋଲ ଦବିଛି। ଚିତ୍ତରଞ୍ଜନ ବିଶି, କଳାହାଣ୍ଡି ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ପୋଲଟି କେବେକାର, ଅର୍ଥାତ୍ କେତେ ବର୍ଷ ହେଲାଣି, କାହିଁକି ଏମିତି ଦବିଗଲା ବୋଲି, ଏବଂ ଚିକିତ୍ସା ଚାଲିଛି ବର୍ତ୍ତମାନ ସମୟରେ ଆହତଙ୍କର, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କେଉଁ ପରିସ୍ଥିତିରେ ଘଟଣାଟି ଘଟିଲା?
ହଁ ଅବିନାଶ, ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଗୋଟେ ଦୁଃଖଦୀୟ ଘଟଣା। ଆଉ ଯୋଉ କି ରାଜ୍ୟ ରାଜପଥ ଅଛି 44, ଏଥିରେ ଦୀର୍ଘ ଦିନ ହେଲା ଗୋଟେ ଅଟାଙ୍ଗୁଡା ପାଖରେ ମାନେ ନଦୀଟେ ଯାଇଛି, ତା ଉପରେ ପୋଲ ହେଇଛି, ଭାଗିରଥି ପାର୍କ ପାଖରେ ଗୋଟେ ପୋଲ ହେଇଛି। ତା ଦୀର୍ଘ ଦିନ ହେଲା ମାନେ ସେ ପୋଲଟା ଅଛି। ଆଉ ଆଜି ଯୋଉ ସମୟରେ ମାନେ କିଛି ନବରଙ୍ଗପୁରରୁ ଗୋଟେ ଫ୍ୟାମିଲି ଆଉ ଭବାନୀପାଟଣାର ଗୋଟେ ଫ୍ୟାମିଲି ଯେତେବେଳେ ଫୁଲି ଝରଣ ଯୋଉ ଦର୍ଶନୀୟ ସ୍ଥାନ ଅଛି ଆମର, ଜାଖମ ହେଲା ଦର୍ଶନୀୟ ମାନେ ଫୁଲି ଝରଣ ଜଳପ୍ରପାତ ହେଲା, ତାକୁ ଦେଖି ଯାଉଥିଲେ, ସେ ସମୟରେ ଅଚାନକ ପୋଲଟା ଖସି ପଡିଲା ଆଉ ଦିଟା କାର ସେ ମାନେ ତଳକୁ ମାନେ ଧସିବା ସମୟରେ ଧସିବା ସଙ୍ଗେ ସାଙ୍ଗେ ଦିଟା କାର ଦବି ଯାଇଛି ଅବିନାଶ।
କିନ୍ତୁ ଏବେ ସେମାନେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯାହା ସୂଚନା ନଉଥିଲୁ କି ହସ୍ପିଟାଲରେ ଜଣେ ଗୋଟେ ଝିଅ ଶିଶୁ ମାନେ ଶିଶୁ କନ୍ୟାର ମାନେ ଷ୍ଟିଚ୍ ଚାଲିଛି, ମୁଣ୍ଡରେ ଆଘାତ ପାଇଛି। ଆଉ ଗୋଟେ ପୁଅର ଯୋଉ କି ଗୋଡ ମାନେ ଏଇ ହାତ ଭାଙ୍ଗି ଯାଇଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି। ବାକି ସମସ୍ତଙ୍କର ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି।
ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।